ଖୁବ୍ ଶୀଘ୍ର ବାରିପଦାରେ ଲୋକାର୍ପିତ ହେବ ଭୁବନେଶ୍ୱର ସ୍ଥିତ କିମ୍ସ ଚିକିତ୍ସାଳୟର ଶାଖା। 100 ଶଯ୍ୟା ବିଶିଷ୍ଟ ଏହି ଅତ୍ୟାଧୁନିକ ଚିକିତ୍ସାଳୟ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି। ଏହି ଚିକିତ୍ସାଳୟରେ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ୱାର୍ଡ ସାଙ୍ଗକୁ ICU, HDU, OT, labour room, ରୋଗୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାବିନ୍ ବ୍ୟବସ୍ଥା ସବୁ ଏହି ଚିକିତ୍ସାଳୟରେ ଉପଲବ୍ଧ ହେବ। ବିଭିନ୍ନ ବିଭାଗର ସ୍ପେଶାଲିଷ୍ଟ ଚିକିତ୍ସକମାନଙ୍କ ଦ୍ୱାରା ଚିକିତ୍ସା ପ୍ରଦାନ କରାଯିବ ବୋଲି କିମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଡକ୍ଟର ସାମନ୍ତଙ୍କ ସହ କିଟ୍ ସ୍କୁଲ ଅଫ୍ ଆର୍କିଟେକ୍ଚର ମହାନିର୍ଦ୍ଦେଶକ ପ୍ରଫେସର ଏସ୍.ଏସ୍. ରାୟ, କିମ୍ସ ଚିକିତ୍ସାଳୟର ନିର୍ଦ୍ଦେଶକ ଦିଲୀପ ପଣ୍ଡା, କିଟ୍ ପରାମର୍ଶଦାତା ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଚିକିତ୍ସା କ୍ଷେତ୍ରରେ ଏଭଳି ଚିକିତ୍ସାଳୟ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଉଦାହରଣ ହେବ ବୋଲି କହିଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।